ଆଜି କଂଗ୍ରେସ ଦଳର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଅନୁରୋଧ କ୍ରମେ ସାରା ଦେଶରେ ସୋସିଆଲ ମିଡିଆ ମାଧ୍ୟମରେ କଂଗ୍ରେସ କର୍ମୀମାନେ ଏକ ଅପିଲ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସମଗ୍ର ମାନବ ସମାଜର ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ରୋଜଗାର ପନ୍ଥା ହରାଇ ବସିଛନ୍ତି। ସାଧାରଣ ଗରିବ ଖଟିଖିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କୁ ସରକାରୀ ସହାୟତା ବା ଯୋଜନା ଜରୁରୀ ହୋଇପଡ଼ିଛି। ଏପରି ସମୟରେ ସାରା ଦେଶରେ କଂଗ୍ରେସ ଦଳ ଏମାନଙ୍କ ସହାୟ ବା ଯୋଜନା ପାଇଁ ଆଗକୁ ଆସିଛି। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ମଧ୍ୟ ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେସିକା ଓ ବ୍ଲକ କଂଗ୍ରେସ କର୍ମୀମାନଙ୍କୁ ନେଇ ଭାରତ ସରକାରକୁ ଏହି ଅପିଲ କରାଯାଇଛି। ଏଥିରେ ଦେଶର ସମସ୍ତ ଗରିବ ଖଟିଖିଆମାନଙ୍କୁ ମାସିକ 7500 ଟଙ୍କା 6 ମାସ ପାଇଁ ପ୍ରଦାନ କରାଯାଉ। ପ୍ରଥମେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଅଗ୍ରିମ ଆକାରରେ ପ୍ରଦାନ ଯାଉ। ଯେହେତୁ ଏମାନେ ହେଉଛନ୍ତି ପ୍ରବାସୀ, ଜୀବନ ଜୀବିକା ହରାଇ ବସିଛନ୍ତି। ଏହାସହ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 100 ଦିନ ବଦଳରେ 200 ଦିନ ଧାର୍ଯ୍ୟ କରାଯାଉ। ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା।
ସାର୍, ଆଜି ବହୁତ ଦିନ ପରେ ଆପଣ ଯେଉଁ ପ୍ରେସମିଟ୍ ଆଜି ରଖିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ପାଇଁ ରଖିଛନ୍ତି?
କରୋନା ମହାମାରୀ ଆସିଛି, ସାରା ପୃଥିବୀରେ ଗ୍ରାସ କରିଛି ଏବଂ ଆମ ସାରା ଭାରତରେ ମଧ୍ୟ ଅତିରୁ ଅଧିକା ଯେଉଁ ଗ୍ରାସ କରି ଚାଲିଛି, ତାକୁ ଠିକ୍ ରୂପେ କାର୍ଯ୍ୟକାରିତା କରିବା ଏବଂ ଯେଉଁମାନେ ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି, ଲକଡାଉନ୍ ଦ୍ୱାରା ଜୀବନ ଜୀବିକାରେ କ୍ଷତିଗ୍ରସ୍ତ ହେଇଛି, ତାଙ୍କମାନଙ୍କ ପାଇଁ ଆମ ହାଇକମାଣ୍ଡ AICC ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଅନୁରୋଧ ଏବଂ ଆମମାନଙ୍କୁ ଯେଉଁ ନିର୍ଦ୍ଦେଶ ସୋସିଆଲ ମିଡ଼ିଆ ଜରିଆରେ ଏବଂ ଆପଣମାନଙ୍କ ଜରିଆରେ ଦାବି ଆମେ ରଖିଛୁ ଭାରତର ପ୍ରଧାନମନ୍ତ୍ରୀ ପାଖରେ। ପ୍ରଥମ ଦାବି ହେଲା, ସାରା ଭାରତବର୍ଷରେ ଯେତେ ଗରିବ ଅଛନ୍ତି ସେମାନଙ୍କୁ ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଦେବା। ଦ୍ୱିତୀୟ ହେଲା, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ନିଜ ନିଜ ରାଜ୍ୟକୁ ଫେରିଛନ୍ତି, ସେ ସମସ୍ତଙ୍କୁ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦେବା ପାଇଁ ଆମେ ଅନୁରୋଧ କରିଛୁ।
ସାର୍, ଇଏ ତ ଗଲା କେନ୍ଦ୍ର।
ତୃତୀୟ ହେଲା NREGA, ଯେଉଁଟାକି ଉପା ସରକାର କରିଥିଲେ, ଯେଉଁ ଆଇନ, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ବା ଆଇନ ଯେଉଁଟା ପ୍ରଣୟନ ହେଇଥିଲା, ବାର୍ଷିକ 100 ଦିନ କର୍ମ ଦିବସ, ତାକୁ 200 ଦିନ କରିବା ପାଇଁ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଛତିଶଗଡ଼ ସରକାର ଯେମିତି ଚାଷୀମାନଙ୍କ ପାଇଁ ନ୍ୟାୟ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି, ସେମିତି ଭାରତବର୍ଷର ସମସ୍ତ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା। ଏଇଟା ଆମର ଆଜିର ସୋସିଆଲ ମିଡ଼ିଆ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମମାନଙ୍କର ଅନୁରୋଧ। ଯିଏ ନିର୍ବାଚିତ ପ୍ରତିନିଧି ନିର୍ବାଚିତ ହେଇକି ଯେତେବେଳେ କରୋନା ମହାମାରୀ ଆରମ୍ଭ ହେଲା, ସେତେବେଳରୁ ସେମାନେ ବୁଲି ବୁଲି କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି କରାଯାଇଛି, କ'ଣ କରାଯାଇଛି, ସେମାନେ ପରିଦର୍ଶନ କରିବା ତାଙ୍କର କର୍ତ୍ତବ୍ୟ ଥିଲା। ଏଠି ଲୋକ ମରିକି ହନ୍ତସନ୍ତ ହେଲା ପରେ ଶେଷ ମୁହୂର୍ତ୍ତରେ, ଯେଉଁଟାକି ଲକଡାଉନ୍ ଶେଷ ସମୟ ହେଇଗଲାଣି, 31 ତାରିଖରେ ପୁଣି ଚତୁର୍ଥ ପର୍ଯ୍ୟାୟ ଶେଷ ହେବ, ସେତେବେଳକୁ ଏଟା ବାହାବା ନେବା ପାଇଁ ବୁଲିବାକୁ ଯାଇଥିଲେ। ସେମାନଙ୍କର ଲୋକଙ୍କ ପ୍ରତି ଟିକେ ବି ଆନ୍ତରିକତା ଜଣାପଡ଼ୁନାହିଁ। ଆପଣ ଜାଣିଥିବେ, କୌଣସି ମୋ ନିର୍ବାଚନ ମଣ୍ଡଳୀରେ 58ଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ମୁଁ 47ଟି କ୍ୱାରେଣ୍ଟାଇନ୍ ସେଣ୍ଟର ମୁଁ ବୁଲିଛି। 47 ଜାଗାରେ ମୁଁ ଦେଖିଲି ଆପଣଙ୍କର ବେଡ଼୍ର ସୁବିଧା ନାହିଁ, କ୍ୱାରେଣ୍ଟାଇନ୍ରେ ଥିବା ଲୋକମାନଙ୍କର ଖାଇବାରେ ଭଲ ବ୍ୟବସ୍ଥା କରାଯାଇ ନାହିଁ। ବେଡ଼ସିଟ୍ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆଉ ଗୋଟେ ବେଡ଼ସିଟ୍ ମଇଳା ହେଲେ ଆଉ ଗୋଟେ ବେଡ଼ସିଟ୍ ଚେଞ୍ଜ କରିବାକୁ ବ୍ୟବସ୍ଥା ନାହିଁ। ଝାଡ଼ା ବସିବା ପାଇଁ ଆପଣମାନଙ୍କର ଟଏଲେଟ୍ର ବ୍ୟବସ୍ଥା ନାହିଁ, ଖାଇବାର ବ୍ୟବସ୍ଥା ନାହିଁ। ବିଭିନ୍ନ ପ୍ରକାର ଅପ୍ରୀତିକର ଅବସ୍ଥାରେ ଆମ ଲୋକମାନେ ଅଛନ୍ତି ଏବଂ ଯେତେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ସେତେ ଲୋକ ବି ଫେରି ନାହାନ୍ତି। ସେମାନେ ଫେରିଗଲେ ସେମାନଙ୍କୁ ମଧ୍ୟ ରହିବା ପାଇଁ ବେଡ଼୍ ସଂଖ୍ୟା ବି ନଥିବ ଲାଗୁଛି। ସରକାର ଏଥିପାଇଁ ଯତ୍ନବାନ ହେବା ଦରକାର ଏବଂ ଯେଉଁ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ମୁଁ ଧନ୍ୟବାଦ ଦେବି ପଞ୍ଚାୟତର ଯେଉଁ ସରପଞ୍ଚମାନେ, ନିହାତି ଭାବରେ ସୀମିତ ତାଙ୍କ ପାଖରେ ପାୱାର ଅଛି, ସେମାନେ କାର୍ଯ୍ୟ କରି କରି ଚାଲୁଛନ୍ତି। ବିଧାୟକ ମନ୍ତ୍ରୀମାନଙ୍କ ଉପରେ ଗୁଡ଼ାଏ ଗୁଡ଼ାଏ ପାୱାର ଅଛି, ତାଙ୍କ ପାଖରେ ସରକାର ଅଛି, ଚାହିଁଲେ ସେମାନେ କ'ଣ ନ କରିପାରିବେ? ଗୋଟେ ସାବୁନ ଖଣ୍ଡେ ବାଣ୍ଟି ପାରିଲେ ଆପଣମାନଙ୍କର ବିଧାୟକ।
ଗୋଟେ ମାସ୍କ ବାଣ୍ଟିବାଟା କୋଉଠି ଦେଖିଛନ୍ତି?
ସାର୍, ଏଇ
କିନ୍ତୁ ଆମେ ପରାଜିତ ଲୋକ, ଆମ ହାତରେ ସକ୍ଷମ ଯେତିକି ଆମେ ମାସ୍କ ଖଣ୍ଡେ ଖଣ୍ଡେ ଆମ ଭତ୍ତା ପଇସାରେ ବି।
ସାର୍, ଏଇ ବିଷୟରେ ସାଧାରଣରେ ଚର୍ଚ୍ଚା ହେଉଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଇଛି, କିନ୍ତୁ ଏମାନଙ୍କର ଦେଖା ନାହିଁ ବୋଲି କହୁଛନ୍ତି। ସେ ଜାଗାରେ ଆପଣଙ୍କର ମତ, ମାନେ ଆପଣଙ୍କର ମତ କ'ଣ ରହିବ? ଆପଣଙ୍କୁ ବି ଲୋକ ମନେ
କହିଲି ପରା, ଦେଖନ୍ତୁ, ଶେଷ ଚତୁର୍ଥ ପର୍ଯ୍ୟାୟ ଶେଷ ଦିନ, ଆଉ 2 ଦିନ ଅଛି, ସରିଯିବ। ଏହି ସମୟରେ ଦେଖାଇ ହେବା ପାଇଁ ଲୋକଙ୍କ ପାଖରେ ଆସିବାର ମାନେ କ'ଣ? ନିଜର ବାହାବା ନେବା ପାଇଁ ସେମାନେ କୌଣସି, ଦେଖନ୍ତୁ, ଓଡ଼ିଶାର ସରକାର ଗୋଟେ ପ୍ୟାକେଜ ଘୋଷଣା କରିବା ଦରକାର। ଭାରତ ସରକାର କରୁ ନ କରୁ, ମୁଁ ଯଦି ବିଜେଡ଼ି ସରକାରର ଗୋଟେ ପ୍ରତିନିଧି ହେଇଥାନ୍ତି, ମୁଁ ଗୋଟେ ବିଧାୟକ ହେଇଥାନ୍ତି, ମୁଁ ସରକାରଙ୍କୁ ଡିମାଣ୍ଡ କରିଥାନ୍ତି କି ଗୋଟେ ଗୋଟେ ଗରିବକୁ 10,000 ଟଙ୍କା ଦିଆଯାଉ ଏବଂ ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛନ୍ତି। ଆପଣମାନଙ୍କର ଏମଏଲଏ, ମନ୍ତ୍ରୀ କେବେ ଦାବି କରିବାଟା ଗୋଟେ ଚିଠି ଆପଣ ପାଇଛନ୍ତି କି ବୁଲିବାଟା ଦେଖିଛନ୍ତି? ଆରେ ଦୁଃଖ ଲାଗୁଛି।
ସାର୍, ଆପଣ
ଆମେ ଯେହେତୁ ହାରିଛୁ, ଆମର କଥାକୁ ଏତେ ଗୁରୁତ୍ୱ ଦେବେ ନାହିଁ। ତଥାପି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଚିଠି ଲେଖିକି ଆଜି ମୁଁ ମେଲ୍ କରିଛି। ପ୍ରଧାନମନ୍ତ୍ରୀଙ୍କୁ ଆଜି ମୁଁ ଗୋଟେ ଚିଠି ମେଲ୍ କରିଛି, ଯେଉଁଟାକି ଯେଉଁ ପ୍ୟାକେଜ 20 ଲକ୍ଷ ହଜାର କୋଟି ଟଙ୍କା ଯେଉଁ ଡିକ୍ଲେୟାର କରିଛନ୍ତି ଭାରତ ସରକାର, ତାକୁ ଆଦିବାସୀ ଦଳିତମାନଙ୍କ ପାଇଁ ହିତରେ କାର୍ଯ୍ୟ ଦେବ ତ? ଆମର ତ ମଡ଼ଗେଜ ଜମି ନେବ ନାହିଁ ତମେ, ଆମକୁ ଲୋନ୍ ମିଳିବ ତ? ଚାଷ ଲୋନ୍ ଦେଇଦେବ 20,000, 30,000, କ'ଣ ଆମ ପାଇଁ ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ? ଆଦିବାସୀମାନଙ୍କର, ଦଳିତମାନଙ୍କର ହେବ? ତେଣୁକରି ଆମେ ଡିମାଣ୍ଡ କରୁଛୁ, ଆମ ଜମି ବାଡ଼ି ଅଛି, ଆମେ ତାକୁ ମଡ଼ଗେଜ ରଖିକରି ଆମକୁ ଲୋନ୍ ଦିଆଯାଉ, ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସ୍ମଲ୍ ଇଣ୍ଡଷ୍ଟ୍ରି ଆମେ କରିପାରିବୁ, ବିଜନେସ୍ କରିପାରିବୁ। ଆମେମାନେ ମଧ୍ୟ ଖାଲି ଆମେ କୁଲି ମଜୁରିଆ ହେଇ ରହିବୁ, ଆମେ ଖାଲି ଚାଷୀ ହେଇକି ରହିବୁ ସବୁଦିନ? ଅନ୍ୟ ବର୍ଗର ଲୋକମାନେ ଲୋନ୍ ନେଉଛନ୍ତି କୋଟି କୋଟି ଟଙ୍କା, ନିଜର ଜମି ଏକରେ ଜମି ଥିବ, ମଡ଼ଗେଜରୁ କୋଟି ଟଙ୍କା ଦେଇକରି ସେମାନେ ନେଉଛନ୍ତି କୋଟି ଟଙ୍କା, ବିଜନେସ୍ କରି ସେମାନେ ତାଙ୍କ ଇକୋନୋମିକ୍ ଡେଭଲପମେଣ୍ଟ ବଢ଼ାଉଛନ୍ତି। କିନ୍ତୁ ଆମର ଆଦିବାସୀ ଦଳିତ ମାନେ କେହି ଗୋଟେ କୋଟି ଟଙ୍କା ପାଇଛନ୍ତି? ନିଜର ମଡ଼ଗେଜ ତ ନାହିଁ ନିୟମରେ। 1956 ମସିହାର ଯେଉଁ ନିୟମ ଅଛି, ସେଇ ନିୟମ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇପାରୁନାହିଁ। କିନ୍ତୁ
ଆପଣ ପୂର୍ବତନ ବିଧାୟକ ହିସାବରେ ଏଇ ଲକଡାଉନ୍ ପିରିୟଡ଼ରେ ବା ଏ କରୋନା ମହାମାରୀ ଏଇ ଅଞ୍ଚଳ ପାଇଁ ବୋଲି ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି କି?
ଶୁଣନ୍ତୁ ଭାଇ, ଲୋକଙ୍କୁ ମୁଁ ସଚେତନ ଦେବା ବାର୍ତ୍ତା ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇକି ହାତ ଯୋଡ଼ିକିରି ରିକ୍ୱେଷ୍ଟ କରିବା ଛଡ଼ା ମୋ ପାଖରେ କିଛି ନାହିଁ। ମୋର କ'ଣ କିଛି ଅନୁଦାନ ଅଛି କି? ଏକ୍ସ ଏମ୍ଏଲ୍ର ମୁଁ ଅନୁଦାନ କାହାକୁ ଲେଖି ଦେଇଥିବେ, ରାସ୍ତା କର କି କରେ ଆପଣଙ୍କର କରୋନା ପାଇଁ ଖର୍ଚ୍ଚ କର। ମୋର ପାଖରେ ତ ସକ୍ଷମ ନାହିଁ। ମୋର ସକ୍ଷମ ଏତିକି, ମୁଁ ଗୋଟେ ଏକ୍ସ ଏମ୍ଏଲ୍ ହିସାବରେ ମାସ୍କ ଖଣ୍ଡାଏ, ସାବୁନ ଟିକେ, ସାନିଟାଇଜ୍ ଟିକେ ଟିକେ ମୁଁ ସୀମିତ ଲୋକଙ୍କ ପାଖରେ ମୁଁ ପହଞ୍ଚିକି ବାଣ୍ଟି ପାରିବି।
ସାର୍,
ଯେହେତୁ ମୋ ଅଣ୍ଡରରେ କୌଣସି ସରକାରୀ କର୍ମଚାରୀ କାମ କରିବେ ନାହିଁ। ମୁଁ ଯଦି ସିଟିଂ ଏମ୍ଏଲ୍ଏ ହେଇଥାନ୍ତି, ମୋ ଅଣ୍ଡରରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ କାର୍ଯ୍ୟ କରାଇଥାନ୍ତି, ଏଟା ସେଟା କର, ସେମାନେ କରିବା ବାଧ୍ୟ ହେଇଥାନ୍ତେ। ଏ କର୍ତ୍ତବ୍ୟ କିଏ କରିବା କଥା? ଯିଏ ସିଟିଂ ଏମ୍ଏଲ୍ଏ, ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ କରିବା କଥା। ମୋର କର୍ତ୍ତବ୍ୟ ମୁଁ କରୁଛି, ମୋର ପାରୁ ପର୍ଯ୍ୟନ୍ତ ମୁଁ କରୁଥିବି ମଧ୍ୟ। ଆଉ ଲୋକ ଆଜି ପସ୍ତାଉଛନ୍ତି ଯେ ଆଜି ସକାଳ ପାଇଲେ ଆମେ ଗୋଟେ ଏମ୍ଏଲ୍ଏ ଏମ୍ପିଙ୍କୁ ଆମେ ଦେଖିପାରୁଥିଲୁ ଏଠି। ଆମର ଏମ୍ଏଲ୍ଏ ଖଣ୍ଡେ ଏ ପାଖର ଲୋକ ହେଇକରି ମଧ୍ୟ ଆମେ ଦେଖିପାରୁନୁ। କେଡ଼େ ଦୁଃଖଦାୟକ ଘଟଣା।
ସାର୍, ଶେଷ ପ୍ରଶ୍ନ, ଅଞ୍ଚଳବାସୀକୁ ଆପଣ କ'ଣ ଉପଦେଶ ଦେବେ ଏଇ କରୋନା ମହାମାରୀ?
ଅଞ୍ଚଳବାସୀଙ୍କୁ ଏତିକି ଅନୁରୋଧ, ନିଜ ପଡ଼ିଶା ଘର ଲୋକଙ୍କୁ ବି ସେମାନେ ସାମାଜିକ ଦୂରତା ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତ ସଫା କରି ସବୁବେଳେ ସାନିଟାଇଜ୍ ବ୍ୟବହାର କରନ୍ତୁ, ସାବୁନ ସାଥିରେ ହାତକୁ ପରିଷ୍କାର ପରିଚ୍ଛନ୍ନତା କରନ୍ତୁ ଏବଂ ଯେତେବେଳେ ନିଜର କାର୍ଯ୍ୟ ଥିଲେ ହିଁ ଅନ୍ୟ ଜାଗାକୁ ଯାଆନ୍ତୁ ଆଉ ନିଜ ଘରେ ସରକାରଙ୍କ ନିୟମ ନୀତିକୁ ମାନିକି ରୁହନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରେ ନ ଥାଇକିରି ଯଦି ଭୋକ ଉପାସରେ ଆମ ଲୋକ ଅଛନ୍ତି, ତାର ପାଇଁ ବିରୋଧୀ ଦଳ ହିସାବରେ ଆମେ ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଗରିବ ଲୋକଙ୍କ ପାଇଁ ଲଢ଼ିକରି ତାଙ୍କର ଆର୍ଥିକ ପ୍ୟାକେଜ ଆମେ ଆଣିକି ଦେବୁ।
ଏଥିରେ ବରିଷ୍ଠ କଂଗ୍ରେସ ନେତା ବା ବ୍ଲକ ସଭାପତି କୈଳାସ ଖସଲା, ସାଂସଦ ପ୍ରତିନିଧି ମୋଣ୍ଟି ଧରା, ସମ୍ପାଦକ ଚୌବନ ଖସଲା, ବୁର୍ଜା ଜିପି ସଭାପତି ବସନ୍ତ ମାଣ୍ଡିଙ୍ଗ ଓ ଅନେକ କଂଗ୍ରେସ ପ୍ରେମୀ ସାମିଲ ଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।